Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଯେ ଯୋଡ଼ି ସ୍ୱର୍ଗରେ ବନା ହୁଏ ଆଉ ଆମେ ତାକୁ କେବଳ ଏଇଠି ଏକାଠି କରୁ। ୱେଲ୍, ଯେଉଁମାନେ ଆମ ଶୋକୁ ଆସିଛନ୍ତି, ସେମାନେ ତାଙ୍କ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ଆମ ସହିତ ବହୁତ ସେୟାର କରିଛନ୍ତି। କିନ୍ତୁ ଆଜି ଆମେ ଯାହାଙ୍କୁ ଆମ ଗେଷ୍ଟ ରୂପରେ ପାଇଛୁ, ସିଏ ତାଙ୍କ ଜର୍ଣ୍ଣି ସେୟାର କରିବା ସହିତ ତାଙ୍କ ଲଭ୍, ଆଫେକ୍ସନ୍ ଆଣ୍ଡ ଗୋଟେ ହାପି ମ୍ୟାରେଜ୍ର ଟ୍ୟାଗ୍ ବି ଆମ ସହିତ ସେୟାର କରିବେ। ୱେଲ୍, ସିଏ କିଏ? ୟେସ୍, ସିଏ ଆମ ଓଲିଉଡ଼ର one of the ideal couple, ମେଘନା ଦିଦି ଆଣ୍ଡ ଚନ୍ଦନ ଭାଇ।
ହ୍ୟାଲୋ।
ହାଏ।
କେତେ କଷ୍ଟ କରିକି ମୁଁ ଇଣ୍ଟ୍ରୋ ଦେଲି ଦେଖିଲେ ତ।
ଜାଣିପାରୁଛି, କଷ୍ଟଦାୟକ ଜିନିଷଟା ନା।
I am struggling.
Marriage, successful bonding, these are all କଷ୍ଟଦାୟକ ଶବ୍ଦ ଆଜିକା ଜେନେରେସନରେ।
But it's true. By the way, you look lovely.
Thank you.
ଭାଇ, ଆପଣ you are such a lucky man.
You mean I look bad?
No. ମାନେ ମୁଁ କହିଲି କି ଆପଣ ବହୁତ ଲକି କି ଦିଦି ଆପଣଙ୍କର ପାର୍ଟନର, ଆପଣ ବି ଡେଫିନେଟଲି, ନହେଲେ ୱାନ୍ ସାଇଡେଡ୍ ହେଇଯିବ।
Vice versa, yes.
Yes. କେମିତି ଅଛନ୍ତି ଜଣ?
Awesome.
Awesome.
ବଢିଆ।
ବଢିଆ। ମାନେ କ'ଣ, ମାନେ କଥା ହେଇକି ଆପଣ କଲର କମ୍ବିନେସନ ପିନ୍ଧିକି ଆସିଥିଲେ?
Yes.
କଥା ହେଇକି ଗୁଡ୍ ମ୍ୟାଚ୍।
Good match ନା?
Vibe match.
Vibe match କରିବ।
ଆଚ୍ଛା, ମାନେ ଏଇଟା ଆମେ ମେ ବି ଆପଣ ଡିସ୍କସ୍ କରିଥିବେ ୟା କରିନଥିବେ, ଆପଣ ଦୁଇ ଜଣଙ୍କ କରିୟର ଭିତରୁ କାହା କରିୟରଟା ଇଜି ଥିଲା, କାହା କରିୟରଟା ଟିକେ ଟଫ୍ ଥିଲା?
ସେ ତ ବହୁତ ଜଲ୍ଦି ଆକ୍ଟିଂ ଛାଡ଼ି ଦେଇଥିଲେ, ମୁଁ କିଛି ବର୍ଷ କଣ୍ଟିନ୍ୟୁ କଲି।
Continue.
ମୁଁ କହିବିନି ଡିଫିକଲ୍ଟ କି ମୁଁ କହିବିନି ଇଜି। ଡିଫିକଲ୍ଟ ଏଥିପାଇଁ ନୁହଁ, କାହିଁକିନା ମୁଁ ଆକ୍ଟିଂ ଏନ୍ଜୟ କରୁଥିଲି, ତ ମୋତେ ସେଟା ଆଣ୍ଡ ମୁଁ ବହୁତ ବାଲାନ୍ସ ଥିଲି। ମୋର ଏକାଡେମିକ୍ସ ଆଉ ଆକ୍ଟିଂ ଏକା ସାଙ୍ଗରେ ଚାଲିଥିଲା, ତ ମୋ ଡିଷ୍ଟ୍ରାକ୍ସନ୍ ବା କୌଣସି ମୋତେ ପ୍ରେସର ମୋତେ ସେଟା ଲାଗୁନଥିଲା ତ ମୁଁ ଜମା ହୁଏନି।
ଡିଷ୍ଟ୍ରାକ୍ସନ ହଉନଥିଲା? ମାନେ ସୁଟ୍, ଷ୍ଟଡିଜ?
ନା, ମୋର ହୁଏନି। ମୁଁ ସେତେବେଳଠୁ ହିଁ ବହୁତ ଫୋକସ୍ ସେ ମ୍ୟାଟରରେ, ତ ମୋତେ ସେଥିପାଇଁ ମୁଁ ସେଟା ଡିଫିକଲ୍ଟ ହିସାବରେ କହିବିନି। ହଁ, ଦି ତିନିଟା ଜିନିଷ ମୋତେ ଆକ୍ଟିଂରେ ଡିଫିକଲ୍ଟ ଏଇଆ ହଉଥିଲା ଯେ ମୁଁ ବହୁତ ଅଧିକା ଗ୍ଲାମର ଜିନିଷ ଯୋଉ କହନ୍ତି ନା, I am not a makeup loving person, ଯୋଉ ଗ୍ଲାମ୍ସ ଆଣ୍ଡ ଗ୍ଲିଟ୍ସରେ ସବୁବେଳେ ଶୋ ରହିବା, ସେଇଟା ମୁଁ ବହୁତ କମ୍ଫର୍ଟେବଲ ନୁହଁ ସେଥିରେ।
Raw girl.
ସେଇ ପାର୍ଟଟା ମେଣ୍ଟେନ୍ କରିବାରେ ମୋତେ ବହୁତ ଏବେ ବି ହୁଏ, ସେବେ ବି ହଉଥିଲା। ସେଇଟା ଗୋଟେ ମୋର ଡିଫିକଲ୍ଟି ଥିଲା।
You don't need that.
ଆକ୍ଟିଂକୁ ମୋତେ କେବେ ନା।
ଡିଫିକଲ୍ଟ ହୁଏନି? ଆଣ୍ଡ ଭାଇ, ୟୁ?
ମାନେ ଛକରେ ବାତେରାମି କରୁ କରୁ ଗୋଟେ ଚାନ୍ସ ମିଳିଗଲା, କିଏ ଜଣେ ଦେଖିଦେଲେ, ଡାକିଲେ, କହିଲେ ଗୋଟେ ଗୀତ କରିଦିଅ, କରିଦେଲି। ତାପରେ ସେଇଟା ଷ୍ଟୁଡ଼ିଓରେ ଏଡିଟିଂ ହେଲା ବେଳେ ଦେଖିଲେ, କହିଲେ ଭଲ ଲାଗୁଛି, ୟାକୁ ନେଇଯିବା, କାଷ୍ଟିଂ କରିଦେଲେ।
ମାନେ ଆପଣଙ୍କର ମୁଣ୍ଡରେ ଥିଲା କି ମୁଁ ଏଇ ଗୀତଟା କରୁଛି, ମତେ ଏତିକି ପଇସା ମିଳିବ? ନଥିଙ୍ଗ?
କିଛି ନାହିଁ।
ପଇସା in 1990s and 2000.
ପଇସା ମିଳୁନଥିଲା?
Topic.
ପଇସା?
That too for boys.
What is that?
No money.
ଘରୁ ନେଇକି ଯାଅ ଲୁଗାପଟା।
ହଁ, ଘରୁ।
ହିରୋ ମାନଙ୍କର ଅବସ୍ଥା ଏଠି ଖରାପ, ହିରୋଇନ ମାନେ ଆର୍ ମଚ ବେଟର।
costume ନିଜର। ହଁ।
ଏବେ ବି ରିଲେଟିଭଲି ସେଇ ସେମ୍ ଜିନିଷ ମୁଁ
She used to earn, not me.
Yes.
ତ ଆପଣ ଯେତେବେଳେ ମାନେ ଗୋଟେ ଦିଟା ଗୀତ କଲେ, ତ ମାନେ କେତେଟା ଗୀତ ଆପଣ ଫ୍ରିରେ କରିଛନ୍ତି ଭାଇ ତଥାପି?
ନାଇଁ, ଗୀତ ଗୁଡ଼ା ଫ୍ରିରେ କରିନି, but the money they were giving, it's like
Can I ask the amount?
500 ଟଙ୍କା।
ଓକେ।
ଡେ ରେ ଥିଲା ସେତେବେଳେ ପେମେଣ୍ଟ।
ଡେରେ?
ହଁ, ସେତେବେଳେ it was day. Per day payment 300, 500 ରୁ ସେତେବେଳେ ଷ୍ଟାର୍ଟ ସେୟା ହଉଥିଲା।
Start ହଉଥିଲା। ଦେନ୍ ଆପଣ
ଆଉ ଗୋଟେ ଗୀତ ତ ଗୋଟେ ଦିନରେ ସରିଯାଉଥିଲା।
ହଁ, ତ ସରିଗଲା।
ହଁ, ମୁଁ ଗୋଟେ ଗୀତ ଶ୍ରାବଣରେ ଶ୍ରାବଣରେ
ଗୋଟେ ଗୀତ ଗୋଟେ ଦିନ? ଦିଟା ଗୀତ ଗୋଟେ ଦିନ।
ଶ୍ରାବଣରେ ଶ୍ରାବଣ ବବି ଇସଲାମ 2 ଘଣ୍ଟାରେ ସୁଟିଂ କରିଛି।
ଓ ବାପରେ!
I mean, but quality of shoot was different, but quality of song was different. ଆଜିକା ଡେଟ୍ ରେ ସେ ଗୀତ ଲୋକ ଝୁରୁଛନ୍ତି।
ସେ ଗୀତ ନାହିଁ, ମିଳୁନି।
କିନ୍ତୁ I salute our directors, technicians, incomparable. ଏମାନେ ଯେମିତି କାମ ବାହାର କରନ୍ତି, Entire ୱାର୍ଲଡରେ କେହି ବାହାର କରିପାରିବେନି।
True.
ବାପରେ! ଆପଣ ଗୀତ କଲେ, ଦେନ୍ ଆପଣ ସିରିଏଲ ଷ୍ଟାର୍ଟ କଲେ କିଛି ଟାଇମ୍ ପାଇଁ। ଯେତେବେଳେ ଆପଣ ଗୀତ କରୁଥିଲେ, ଯେତେବେଳେ ଆପଣ ସିରିଏଲକୁ ଗଲେ, ମାନେ ଆକ୍ଟିଂ କରିବା ଟିକେ ଡିଫିକଲ୍ଟ ଲାଗିଲା ଅର୍ ଥିଙ୍ଗସ୍ ଆର୍ ଇଜି?
ସି, ମୁଁ ଆଗରୁ ଯେହେତୁ ଡ୍ରାମା ଫ୍ରାମା କରୁଥିଲି,
କରୁଥିଲେ।
ଷ୍ଟେଜ୍ ଡ୍ରାମା ଫ୍ରାମା କରୁଥିଲି, ମାନେ school, college time, that was kind of hobby. So ମୋତେ ଆକ୍ଟିଂ କରିବାକୁ ଏତେଟା ଡିଫିକଲ୍ଟି ହେଇନି, although there are lots of things to learn and you still learn every day, right? ଏମିତି ନୁହଁ ଯେ ମାନେ ଶିଖିଛି ଯେ ମୁଁ ଆଜି ଡେଟ୍ରେ ମୁଁ I can't ସେ କି I am a master, no.
It's learning process.
ସବୁଦିନ ହଁ, every day is a learning process.
ଆଚ୍ଛା ମେଘନା ଦି, ଯେତେବେଳେ ଆପଣ ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ମାନେ ବହୁତ ସାରା ବେଙ୍ଗଲୀ ଝିଅମାନେ ଆସୁଥିଲେ, ଆକ୍ଟିଂ କରୁଥିଲେ, ତ ଆପଣଙ୍କୁ କେବେ ବେଙ୍ଗଲୀ ଆକ୍ଟ୍ରେସ୍ ମାନଙ୍କ ସହିତ କମ୍ପିଟିସନ କରିବାକୁ ପଡ଼ିଛି?
କମ୍ପିଟିସନର ଯୋଉ ପଏଣ୍ଟରେ କମ୍ପିଟିସନ ହୁଏ, ସେଥିରେ ମୁଁ ଆଗରୁ ସରେଣ୍ଡର କରିଦେଇଥିଲି, ତେଣୁ ମୁଁ ହାର ମାନି ଯାଇଥିଲି।
କୋଉ ପଏଣ୍ଟ?
ମତେ ମୁଁ କହିବି, ମୁଁ 2003ରେ ଫର୍ଷ୍ଟ ମୁଭି କଲି, 2007ରେ ଲାଷ୍ଟ ମୁଭି କଲି। 3-4 ବର୍ଷ ବ୍ୟବଧାନରେ ମୁଁ ସାତ ଆଠଟା ମୁଭିଜ କଲି, ଯେତେବେଳେ କି ଇଣ୍ଡଷ୍ଟ୍ରିରେ ମୁଭିଜ କମ୍ ହଉଥିଲା, କାହିଁକିନା ବାତ୍ୟା ପରେ ଆମ ଇଣ୍ଡଷ୍ଟ୍ରି ୱାଜ କମ୍ପ୍ଲିଟଲି ମାନେ ବହୁତ ଆଫେକ୍ଟେଡ ହେଇଯାଇଥିଲା।
ବହୁତ କମ ହଉଥିଲା।
ମୁଁ କହିବା କଥା କ'ଣ କି ସେଇ ଟାଇମରେ ବାହାରୁ ହିରୋଇନ୍ସ ଆଣିବାର ଦରକାରଟା କ'ଣ ପାଇଁ ପଡ଼ିଥିଲା? ଏଥିପାଇଁ ପଡ଼ିଥିଲା କାହିଁକିନା କିଛି Yes, କିଛି ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡର ଲୋକ ଯେଉଁମାନଙ୍କ ପାଖରେ ପଇସା ଥିଲା, ସେମାନେ ପ୍ରଡ୍ୟୁସର୍ସ ହେଲେ।
Expose.
ତାଙ୍କୁ ଦରକାର ଥିଲା ଗ୍ଲାମର, ଆଉ ଗ୍ଲାମର ମାନେ bold Bold shots, bold scenes.
Glamour or vulgarity.
ଏ ଦୁଇଟା ରିଜନ ଯୋଉଟାକି ଓଡ଼ିଆ ଝିଅମାନେ ପଛଘୁଞ୍ଚା ହଉଥିଲେ। ଅନ୍ୟମାନଙ୍କ କଥା କହିବିନି, ମୁଁ ତ ପ୍ରଚୁର ମାତ୍ରାରେ ପଛଘୁଞ୍ଚା ଥିଲି। Bold scenes on screen, bold shots on screen, bold dresses on screen, ମୁଁ କମ୍ଫର୍ଟେବଲ ନଥିଲି। ତେଣୁ ମୋ ସ୍କିନ୍ ନୁହଁ। ତ ମୋ ଭଳିଆ ମତେ ଲାଗୁଛି
ମାନେ ଫ୍ୟାମିଲି କିଛି ରେସ୍ପନ୍ସିବିଲିଟି ଥିଲା or you are not that kind of person?
ମୁଁ କେବେ ବି କମ୍ଫର୍ଟେବଲ ନଥିଲି। ମୋର ଗୋଟେ ମୁଁ I am very comfortable western ପିନ୍ଧିବାରେ। ମୁଁ ସବୁ ଲୁଗା, ମାନେ ଏଇ ଶାଢ଼ୀଠୁ ନେଇକି ସବୁ କ୍ୟାରି କରିପାରିବି, ବଟ୍ ମୋର କିଛିଟା ଅଛି, କମ୍ଫର୍ଟ ଜୋନ୍ ଅଛି। ତ ମୁଁ ସ୍କ୍ରିନରେ ମୋର ସେଟା ସେବେ ବି ଥିଲା, ଏବେ ବି ଅଛି। ତ ସେଇ ଆଉ ମୋର ଯେମିତି ଅଛି, ମତେ ଲାଗୁଛି ମୋ ଟାଇମର କିଛି ଓଡ଼ିଆ ହିରୋଇନ୍ସ ମାନଙ୍କର ବି ଥିଲା, ଯୋଉଟା କି ସେ ଗ୍ୟାପକୁ ଫିଲ୍ କରିବା ପାଇଁ ଏଇ ଯୋଉ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡ ପ୍ରଡ୍ୟୁସର୍ସ ଆସିଲେ, ସେ ଗ୍ୟାପକୁ ଫିଲ୍ କରିବା ପାଇଁ ସେଠୁ ଆଣିଲେ। କାହିଁକିନା ଆମେ ମନା କଲୁ, ଆଫେକ୍ଟ ହେଇଗଲା ଇଣ୍ଡଷ୍ଟ୍ରି, ବନ୍ଦ ହେଇଗଲା ଇଣ୍ଡଷ୍ଟ୍ରି।
ଆଚ୍ଛା ଭାଇ, ଯେମିତି ଆପଣ କହିଲେ କି ମାନେ ଡେ ୱାନ୍ରୁ ମେଘନା ଦିଦି ଅର୍ନ କରୁଥିଲେ ମାନେ ଆପଣଙ୍କଠୁ ଅଧିକା, ତ ଯେତେବେଳେ ତାଙ୍କୁ ବରାବର ଫିଲ୍ମ ମିଳୁଥିଲା, କାମ ମିଳୁଥିଲା, ତ ଆପଣଙ୍କୁ କେବେ କମ୍ପ୍ଲେକ୍ସ ଫିଲ୍ ହେଲା?
ନାଇଁ, କମ୍ପ୍ଲେକ୍ସ ଫିଲ୍ କେବେ ହୁଏନି। କମ୍ପ୍ଲେକ୍ସ ଫିଲ୍ ହେବାର ରିଜନ୍ ନାହିଁ, କାରଣ କ୍ୟାରେକ୍ଟର ସେମିତିଆ ନ ଆଇଲେ ତମେ ଯାଇକି ଠିଆ ହେବାର ନାହିଁ। ଆଣ୍ଡ ମୁଁ ଯାଇକି ପରସ୍ୟୁ କରିବାଟା ମୋ ଦ୍ୱାରା ହୁଏନି। So why should I feel bad? ତାକୁ ମିଳୁଛି, ସେ କରୁଛି, I was happy for her, right? ମୁଁ ଯାଏନି କୋଉଠିକି ଯାଇକି ଭାଇ ଆଉ କ'ଣ ଅଛି କାମ କାହାକୁ। I never call anybody. ମୋ ଦ୍ୱାରା ହୁଏନି, ଆଜି ଯାଏଁ ବି ହେଇପାରୁନି।
ଯେତେବେଳେ ଆପଣ ଜଣେ ଡେଟ୍ କଲେ, ସେତେବେଳେ ମାନେ who is more popular?
I don't know.
Date ତ ଆମେ ଏକାଠି ସେମ୍ କହୁଥିଲେ ସରିବନି।
Same serial, Same time.
ପ୍ରଥମ ସିରିଏଲ ଆମେ ତାଙ୍କର ଫର୍ଷ୍ଟ ସିରିଏଲ, ମୋର ଫର୍ଷ୍ଟ ସିରିଏଲ।
ବଟ୍ ସେତେବେଳେ ବୋଧେ ଆପଣ ଗୀତ ଆପଣ ଅଧିକା କରିଥିଲେ।
ନା, କୋଉଠି ସେମିତି କିଛି
ବହୁତ କମ୍।
ମୁଁ କିଛି ଗୀତ ମୁଁ କରିଥିଲି, ସେ ଗୀତରୁ ମତେ କହୁଥିଲେ ସରିବନିକୁ ମୁଁ ଆସିଲି, ବଟ୍ ନୋ ଆମେ ନୂଆ ହିଁ ଥିଲୁ ଆମେ ତ।
Fresh, ଦି ଜଣ ଯାକ fresh.
Similar, very similar.
ହଁ, ସେମ୍ ଥିଲା।
ଆଚ୍ଛା ଚନ୍ଦନ ଭାଇ, ଯେତେବେଳେ ମାନେ ଆମ ଇଣ୍ଡଷ୍ଟ୍ରିରେ ମାନେ ଏମିତି କିଛି ଥିଲା କି ମାନେ ସେତେବେଳେ, ମାନେ ଏବେ ଆମେ ଯେମିତି ଆମେ ବହୁତ ଜିନିଷ ହାଇଡ୍ କରୁଛେ because we are into the entertainment field or glamour, ସେତେବେଳେ ବି ଏମିତି କିଛି ଥିଲା କି ଆର୍ଟିଷ୍ଟ ମାନଙ୍କୁ ତାଙ୍କ ଲଭ୍ ଲାଇଫ୍ ଲୁଚିବା ପାଇଁ ପଡୁଥିଲା, କିଛି ଗୋଟେ ଷ୍ଟ୍ରେସ୍ ଥିଲା, ସେମିତି କିଛି ଥିଲା?
ନାଇଁ, it's not about that actually. Out of respect to our parents, to our seniors, we never kind of ମାନେ ଦେଖେଇ ହୁଏନି, ଫ୍ଲଣ୍ଟ କେବେ କରୁନଥିଲୁ ଆମେ। We were into a relationship. ଯେତେବେଳେ ଆମେ ଘରେ କହିଲୁ, ସେତେବେଳେ ସମସ୍ତେ ଜାଣିଲେ। ସେଟ୍ରେ ବି କେହି ଜାଣିନଥିଲେ।
ଆଉ ଘରେ ମୁଁ କହିଦେଇଥିଲି, ମୁଁ ଯୋଉଦିନ କମିଟ୍ କଲି, ମୁଁ ମାନେ ଆଗେ ମୁଁ ଘରେ କହିଥିଲି।
କେବେ ଲାଗିଲା ଆପଣ ଦି ଜଣ ଦି ଜଣ ପାଇଁ ପୁରା ମାନେ ପରଫେକ୍ଟ?
ସିଏ ବେଟର କହିବେ ଏଇଟା, ମୁଁ ତ ବହୁତ ଛୋଟ ଥିଲି।
You?
He proposed. He proposed.
Definitely.
ବହୁତ ଛୋଟ ଥିଲି।
पूछने वाली बात है क्या?
ଡିସିସନ ନବା, ଭାବିବା କି କିଏ ପରଫେକ୍ଟ, କିଏ ଇମ୍ପରଫେକ୍ଟ, ଏତେ କଥା ମତେ ଲାଗୁନି। ମୁଁ
ମାନେ ଆପଣଙ୍କୁ ମେଘନା ଦିଦିଙ୍କ ଭିତରେ କ'ଣ ଦେଖାଗଲା କି ନା ଇଏ ମୋ ଲାଇଫ ପାର୍ଟନର ହେଇପାରିବ, ମାନେ ସେ ଯୋଉ କ୍ୱାଲିଟିଟା କ'ଣ କ'ଣ ଥିଲା?
ସେ ଏତେ କଥା ଦେଖା ଦେଖି ନାହିଁ।
Just ହଁ।
Met her, we interacted, I liked her, that's it.
କେତେବେଳେ ଆପଣ ତାଙ୍କୁ କହିଲେ କି ମାନେ something like propose or I love you, something like that?
Night ସୁଟ୍ରେ ପୂର୍ଣ୍ଣିମା ରାତିରେ କହିଥିଲେ, ପୂର୍ଣ୍ଣମୀ ଚନ୍ଦ୍ରକୁ ଦେଖିକି ମତେ କମ୍ପେୟାର କରିକି ପୁରା ପୋଏଟିକ୍ ଷ୍ଟାଇଲରେ।
ସିରିୟସଲି?
ହଁ, ଆଉ ସେତେବେଳେ ପ୍ରି ଗିଫ୍ଟ ଫିଫ୍ଟ ଦେଇକି ମୁଁ ସେତେବେଳକୁ ଟିନେଜର ଥିଲି, ଫସିଗଲି ଆଉ।
ତ କିନ୍ତୁ ମାନେ ଆପଣ ଇମ୍ପ୍ରେସ ହେଇଗଲେ କି ଚଲୋ ଠିକ ହେ।
ହଁ, ଆଉ ତ ଗୋଟେ ଟିନେଜ ଝିଅ କଣ କରିବ, ଇମ୍ପ୍ରେସ ହେଇଯିବ।
ତାହେଲେ କେବେ ଆପଣ ଦି ଜଣ ଡିସାଇଡ୍ କଲେ ମାନେ ବାହା ହେବେ, ଆଉ କିଛି ଅସୁବିଧା ହେଇଥିଲା କି ବାହା ହେବା ପାଇଁ?
ବହୁତ ଅସୁବିଧା ହେଇଥିଲା, ଅସୁବିଧା ହିଁ ଅସୁବିଧା।
ଯେମିତିକି?
ମାନେ ତାଙ୍କ ଘରେ not
ଆମ ଘରେ ମାନେ ତାଙ୍କ ଘରେ କିଛି ପ୍ରୋବ୍ଲେମ ନଥିଲା। ମୋ ଘରେ ଚ୍ୟାଲେଞ୍ଜେସ୍ ଥିଲା, because ମୁଁ ବ୍ରାହ୍ମଣ ଆଉ ସିଏ ମହାନ୍ତି, ତ ଟିକେ ଆକ୍ସେପ୍ଟାନ୍ସ ନଥିଲା। ବଟ୍ ମୁଁ ବହୁତ କ୍ଲିୟର ଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ବୋଉ, ଘରେ ଫ୍ୟାମିଲି ଏମାନେ ସମସ୍ତଙ୍କ ଆଶୀର୍ବାଦ ନ ହବ, ଆମେ ବାହାଘର ଆମେ କରିବୁନି। ତ ଆମେ 5 ଇୟର୍ସ ୱେଟ୍ କଲୁ ଆମେ।
5 years?
ହଁ, ମୁଁ
ତ 5 ଇୟର୍ସ ଆପଣ କନେକ୍ଟେଡ ଥିଲେ, କଥା ହଉଥିଲେ?
ହଁ।
ଘରେ ଜାଣିଥିଲେ?
ଡେଲି ଦେଖା ହଉଥିଲା।
ହଁ, ଡେଲି ନହେଲେ ବି Yes, ମୁଁ ରେଭେନ୍ସାରେ ପଢୁଥିଲି, ତ ସେ ଆସନ୍ତି, ଦେଖା ହୁଏ।
Almost, almost.
ତ ଯେବେ ବୋଉ ବୁଝିଲେ, ଡାଡି, ମୋ ଘରେ ସବୁ ବୁଝିଲେ, ସେତେବେଳେ ଆମ ବାହାଘର ହେଲା।
ଚନ୍ଦନ ଭାଇ, ମାନେ ଏମିତି କିଛି ପ୍ରେସରରୁ ଆପଣ ଆକ୍ଟିଂ ଛାଡ଼ିଲେ ନା ଆପଣଙ୍କର ମ୍ୟୁଚୁଆଲ ଡିସିସନ ଥିଲା?
ପଇସା ପ୍ରେସର ୟାର, ସେତେବେଳେ ଆକ୍ଟିଂ କର ପଇସା ନାହିଁ।
ତ ମାନେ ଯୋଉ ଆକ୍ଟିଂ ଛାଡ଼ିବାଟା ଆପଣଙ୍କୁ ମାନେ ଖରାପ ଲାଗିଲା, ଅପସେଟ୍ ଫିଲ୍ କରେଇଲା?
Of course, I had, ମାନେ ବହୁତ କଷ୍ଟରେ ଛାଡ଼ିଛି।
ରିଗ୍ରେଟ୍ ଅଛି ଆପଣଙ୍କର?
ରିଗ୍ରେଟ୍ ହଁ ଅଛି। ମେ ବି ସେତେବେଳେ ଯଦି ପଇସା ଠିକ୍ ସେ ମିଳିଥାନ୍ତା, I would have been in a better place as an actor.
ଏମିତି କାହିଁକି ହେଲା କି ଯୋଉ ଫେଜ୍ରେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ସେଇ ଫେଜ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଛଡ଼ା ଅନ୍ୟ କୌଣସି ବି ହିରୋ ଏତେ ବଡ଼ ଲେଭେଲକୁ ଯାଇପାରିଲେନି? Any
because ଆମର ଓଡ଼ିଶାରେ ଗୋଟେ ପ୍ରଥା ଅଛି, ଗୋଟେ ହିରୋ ସେ ସୁପରଷ୍ଟାର, ବାସ୍ ସରିଲା।
ବଟ୍ 1, 2, 3ର ଲିଷ୍ଟ ବି ବିଶେଷ ନଥିଲା।
କାହିଁ? କେବେ ଅଛି? ଏବେ ବି ନାହିଁ ତ।
ତ ନାହିଁ।
ଏବେ ଅଛି କି?
ଏବେ ତ ଅନୁଭବ ଭାଇ ଅଛନ୍ତି, ଅଛନ୍ତି, Swaraj ଅଛି, ଜ୍ୟୋତି ଅଛି, Shailendra.
ଅନୁଭବ ବାବୁ ପରେ who is the No, You talk.
Munna ଭାଇ ରେଞ୍ଜ କଥା କହୁଛ ନା, ଯୋଉ କହନ୍ତି ଗୋଟେ ଅରା।
ଟପ୍ ଲେଭେଲରେ।
ମହାନ୍ତି, ବିଜୟ ମହାନ୍ତି, ଗୋଟେ ଗୋଟେ ଟାଇମରେ ଜଣେ ଜଣେ ଆସୁଛନ୍ତି, ସରିଗଲା।
ଅନୁଭବ, ବାବୁସାନ। Then who? ହିରୋ ତ ବହୁତ ଅଛନ୍ତି। ସ୍ୱରାଜ ବଢିଆ ଆକ୍ଟର, ତାର ଏବେ ଗୋଟେ ସିନେମା ଆସିଥିଲା ଖୋକା ଭାଇ ତମ ପାଇଁ।
ବହୁତ ବଢିଆ।
Awesome movie.
ଫାଣ୍ଟାଷ୍ଟିକ ଡାନ୍ସର, ବହୁତ ଭଲ।
ବଢିଆ, ବଟ୍ ସେ ଯୋଉ ସକ୍ସେସଟା ମିଳିବା ଏତେ ଇଜି ନୁହଁ।
ଏଇଟା ଗୋଟେ ବହୁତ ଏବେକା ଜେନେରେସନ ଗୋଟେ ବହୁତ ବଡ଼ କ୍ୱେଶ୍ଚନ, ମାନେ ମ୍ୟାରେଜ ପୁରୁଣା ହେଲେ କ'ଣ ରୋମାନ୍ସ କମିଯାଏ?
ऐसा मेरे को तो नहीं पता चला बाबा।
ରୋମାନ୍ସର ଡେଫିନେସନ ନିଶ୍ଚିତ ଚେଞ୍ଜ ହେଇଯାଏ।
Like what?
Like ଧର ଯୋଉଟାକି ମୁଁ କହିବି କି ହବା କଥା ନୁହଁ, ଧର ରୋମାନ୍ସ ଆଗରୁ ଥିଲା ଯେ ଭାଲେଣ୍ଟାଇନ୍ସରେ ଗୋଟେ ରୋଜ ଫୁଲ ଦବା and holding each other's hand is romance. ଏବେ ରୋମାନ୍ସର ଡେଫିନେସନରେ କୋଉଠି ଫ୍ୟାମିଲି ଆସିଯାଉଛି, ଝିଅ ଆସିଯାଉଛି, ତ ଏବେ
ରେସ୍ପନ୍ସିବଲ୍।
ରେସ୍ପନ୍ସିବିଲିଟି ଆସିଯାଉଛି, ତ ସେଇଟାକୁ ବି ଆମେ ରୋମାଣ୍ଟିକଲି କେମିତି ନିଭେଇ ପାରିବା। ଧର ଛୁଆଟା ଅଛି, ତ ଛୁଆ ପାଇଁ ବି କପଲ ଯଦି ମିଶିକି କିଛି କଲେ, that becomes very romantic.
Who is more romantic?
Till date he.
He. ଆମେ ବହୁତ ମିମ୍ସ ଦେଖୁଛୁ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି, ଆଗ ସ୍ତ୍ରୀ ମାନଙ୍କର କାମ ହେଲା ତାଙ୍କ ସାଙ୍ଗକୁ କାଟିବା।
ନା, I don't believe.
Film ହେଇଗଲା ଭାଇ, सोनू की टुटू की स्वीटी, क्या बोल सकते हो?
Film story, that is fine, but ସେମିତି
ସେଇଟା ଦେଖ, ମୁଁ କହିଲି ନା, ମି ଟାଇମ୍ ଯେତିକି ଇମ୍ପୋର୍ଟାଣ୍ଟ, ଅସ୍ ଟାଇମ୍ ସେତିକି ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ଟାଇମ୍ ସେତିକି ଇମ୍ପୋର୍ଟାଣ୍ଟ, ଫ୍ରେଣ୍ଡସ୍ ଟାଇମ୍ ବି ସେତିକି ଇମ୍ପୋର୍ଟାଣ୍ଟ। ଯଦି ଏ ସବୁ ଟାଇମ୍କୁ ଦୁଇ ଜଣ ଯାକ ନିଭେଇଲେ ଠିକରେ, me time is individual time, solo. ତାଙ୍କୁ ଭଲ ଲାଗୁଛି ଗୋଟେ ସିରିଏଲ ଦେଖିବାକୁ, let him watch. ମତେ ସେଟା ଭଲ ଲାଗୁନି, don't pull me into it. ମତେ ବହି ପଢ଼ିବା ଭଲ ଲାଗୁଛି, ମୁଁ ସେଟା ପଢ଼ିବି, that is me time. କି ମତେ କୁଆଡ଼େ ଯାଇ ବସି Individual, ସେଟା କିଛି ସମୟ।
Individual.
ତାପରେ ତା ଅସ୍ ଟାଇମ୍, ସେଠି ଛୁଆ, ବାପା, ମା କେହି ନାହିଁ, ସେଟା ଆମ ଭିତରର କଥା। ଆମେ ଟିକେ ହାତ ଧରିବୁ, ଆମେ ହଗ୍ କରିକି ବସିବୁ କି ଆମେ ଡ୍ରାଇଭରେ ଯିବୁ, କ'ଣ କରିବୁ, that is us time. ସେଟା ବି Yes, we do take.
ଡ୍ରାଇଭ, ଲଙ୍ଗ ଡ୍ରାଇଭ।
Why not?
Third
ଏବେ ବି ମାନେ another 30 years down the line I'll be That only.
We'll be doing it.
Like ମାନେ ଏବେ ଯୋଉ ଲୋକ ଗୋଟେ ବୋର ହବାର କନସେପ୍ଟ।
କାହିଁ bore ହବ?
ନା, ସେ ପା ଯଦି ତମେ ସବୁ ଟାଇମର ଇଏଟା ଡିଭିଜନଟା ଠିକ ରଖିବ ନା।
Value.
ଥର୍ଡ କମ୍ସ ଫ୍ୟାମିଲି ଟାଇମ୍, ତମ ଛୁଆ ସହିତ, ଛୁଆ, ବାପା ମା, ସେଟା ବହୁତ ଇମ୍ପୋର୍ଟାଣ୍ଟ ପେରେଣ୍ଟିଂ ପଏଣ୍ଟ ଅଫ ଭ୍ୟୁରୁ ବି, ଫ୍ୟାମିଲି ଏନଭାୟରନମେଣ୍ଟ ବି।
ଆପଣ ଦି ଜଣ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, କେବେ କାହାର କାହା ଉପରେ ଡାଉଟ୍ ହେଇଛି?
ନୋ।
କଣ reason?
About finances, about any friends, about any
See, my finances are always with her. ମୋ ଆକାଉଣ୍ଟ ମୁଁ କିଛି ହ୍ୟାଣ୍ଡେଲ କରିନି, she takes care.
କିଛି ନାହିଁ।
You are the finance minister.
She is complete, ମୁଁ ସେଗୁଡ଼ା ବୁଝେନି।
Financial decision.
Everything she does. ମୋ କ୍ରେଡିଟ୍ କାର୍ଡ କୋଉଠି ସ୍ୱାଇପ୍ କଲି, ତା ପାଖେ ମେସେଜ ଯାଏ।
ମାନେ ଡାଉଟ୍ ଇନ୍ the sense, ଏବେ ଆମେ ଯୋଉ ଜେନେରେସନ ଅଛି, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏ ଯୋଉ କ'ଣ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ୟା ମାନେ ଅଲଗା କିଛି ଯୋଉ ଫାଇନାନ୍ସେସ୍, ଇଏ ତାର ନେଇଗଲାଣି, ସିଏ ତାର ନେଇଗଲାଣି, ଡିଭୋର୍ସ ପରେ ଆଲୁମିନି ମୁଁ ଏତିକି ମାଗିବି, ମାନେ the lot of thing are fixed these days.
Never.
I don't know about her, but I don't have anything as such.
Never.
Because ଆମ ଆଗରେ ଏକ୍ସାମ୍ପଲ ବି ଅଛି, ଆମେ ଯଦି ନାଁ ନ ଧରି ପାରିବା, ଆପଣ ଦେଖୁଥିବେ ଏକ୍ସାମ୍ପଲ।
ମୋର ଏମିତିଆ ଏଭ୍ରି 15 ମିନିଟ୍ ଅଧଘଣ୍ଟାରେ ମୁଁ ତାକୁ ଫୋନ୍ କରୁଥିବି, ମୁଁ କୋଉଠି ଅଛି ମୋ ଆଡ଼ୁ। ସି ଡଜଣ୍ଟ, ସେ କେବେ ଫୋନ୍ କରି ପଚାରେନି ବି।
ମୁଁ ଚିଡ଼ି ବି ଯାଏ ବେଳେ ବେଳେ, ଏଥର ମତେ ଫୋନ କରୁଛ ତମେ।
How you define a strong woman, the meaning of a strong woman?
जीता जगता है भाई, और कैसे स्ट्रांग होना चाहिए? ऑफिस, घर, मेरे को, बच्चे को, सबको मैनेज करो, और क्या कर लेगी?
ଆମେ ସବୁବେଳେ ଦେଖିଛେ କି ମାନେ ବାପା ମାନେ ମା ମାନଙ୍କୁ ବହୁତ କ୍ରେଡିଟ୍ ନ ଦବା, ମାନେ ମୋଷ୍ଟ ଅଫ the କେସେସରେ ତ, but you are a person who give credit to your wife.
Because it is true. Why should I lie?
Okay.
I give the credit, I chill.
ଗୋଟେ ହଁ କ୍ରେଡିଟ୍ ଦେଇ ଦେଇକିରି ଦାୟିତ୍ୱଟା ସାଇଡ୍ କରିଦେଲେ ଭଲ ନୁହେଁ। ମୁଁ ତ ଚାରିଆଡ଼େ କହେ କି ଭାଇ, ମାଇ ହଜବେଣ୍ଡ ଏ ମ୍ୟାଟରରେ ବହୁତ ମତେ ସବୁ ଦାୟିତ୍ୱ ମୁଣ୍ଡେଇ ଦେଇଛନ୍ତି, but at the same time is not finicky. ମୁଁ ହଜବେଣ୍ଡକୁ ଦେଖିଛି, ଖାଇବାରେ ଲୁଣ କମ୍ ଥିଲେ ଖାଇବା ଫୋପାଡ଼ି ଦେବେ। ୱାଇଫ ସକାଳୁ କଫିଟା ବନେଇକି ଦବ, ତାପରେ ଯିବେ ଚାକିରି କରିକି ମାସ ଶେଷରେ ଦରମା ଆଣିକି ବି ତମକୁ ଦେବେ।
ହଁ, it's like
What bullshit! ସ୍ୱାମୀ କ'ଣ କରୁଛି ନା ଗୋଡ଼ ଉଠେଇକିରି ଫୋନ ଧରିକି ବସିଛି। କାହିଁକି ତମେ ସେଠି ସପୋର୍ଟ କରିପାରିବନି ୱାଇଫକୁ? ସେ ବି ତମକୁ ଫାଇନାନ୍ସିଆଲି ସପୋର୍ଟ କରୁଛି ନା।
And you are not that kind of woman to like tolerate or maybe what?
Yes, I am not that kind of woman to tolerate, but ମୁଁ କହେ ନା କି ଭାଇ, ମୋ ଶାଶୁଙ୍କୁ ବି କହୁଥିଲି କି ଜାଣିଛ ମା, ମତେ ଭାରି, ମୁଁ ସବୁବେଳେ ଭାବେ କି ମତେ କି ଗୋଟେ ସେ ଯୋଉ ଫିଲ୍ମ ଏମିତିଆ ବାଲା ଶାଶୁ ମିଳିବ, ମୁଁ ତାପରେ ମାନେ ସେ ଯୋଉ ରେଖା ବାଲା ବୋହୂ ହେଇଥାନ୍ତି।
କିନ୍ତୁ ନାଇଁ।
I got such a wonderful ଶାଶୁ ମା।
she won't tolerate, but I have seen her କେବେ କେବେ ଆମର ଯୋଉ କୁକ୍ ଛୁଟିରେ ଯାଇଥାଏ କି ତା ଦେହ ଖରାପ ହେଲା, ଦିନ ଯାକ କାମ ସାରିକି ଆସିକି ଅଗେନ୍ ଦେ କୁକ୍ ଅଲସୋ।
Like
ମାନେ ଏବେ ଯୋଉ କହିଲେ, ମୁଁ ଜାଣିଲି ଯୋଉ ଆପଣ ମାନେ ଏକାଠି ସମସ୍ତେ ଗୋଟେ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ରହୁଛନ୍ତି। ଏବେ ତ ଲୋକ ଗୋଟେ ନିଜର ବ୍ଲଡ ରିଲେସନସିପକୁ ବି ଟାଇମ୍ ଦଉନାହାନ୍ତି, ଲୟାଲ ରହୁନାହାନ୍ତି। ଆପଣ ଗୋଟେ ଯୌଥ ଫ୍ୟାମିଲିରେ ରହିବା କେତେ ଡିଫିକଲ୍ଟ ନା ଆପଣ ତାକୁ ଏନ୍ଜୟ କରୁଛନ୍ତି?
ନା, ଆମ ପାଇଁ ତ ଡିଫିକଲ୍ଟ ଜମା ନୁହଁ।
Enjoy କରୁଛୁ। ଆମେ ଏନ୍ଜୟ କରୁଛୁ।
We
C ସବୁଠି ସମୀର, ମତେ କୁହ, ମୁଁ ସବୁବେଳେ ଏ କଥାଟା କହେ, ଆମେ ନିଜ ମା ପେଟରୁ ଜନ୍ମ ହେଇକି ଆମର ମା ସହିତ ସବୁ ଜିନିଷରେ କ'ଣ ସବୁ ଥଟ୍ ମ୍ୟାଚ୍ କରୁଛି?
ନୋ।
ମତାନ୍ତର ହଉଛି, ମନାନ୍ତର ବି ହଉଛି। ଆମେ ରୁଷି ଯାଉଛୁ, ରାଗି ଯାଉଛୁ, ତ କ'ଣ ମାକୁ ଛାଡି ଦଉଛୁ?
ନୋ।
ନାହିଁ ନା। ତ ଆମେ ଜଏଣ୍ଟ ଫ୍ୟାମିଲି ରହିକି କାହିଁକି ସେ ଥଟ୍ଟା ମୋ ଯା ଠିକ ଅଛି, କିଛି ଜିନିଷ ମତେ ମୋ ଯାର ଭଲ ଲାଗିନି, କିଛି ଜିନିଷ ମୋର ମୋ ଯାକୁ ଭଲ ଲାଗିନି, ତା ବୋଲି କ'ଣ ଆମେ ସମ୍ପର୍କ କରି ଦଉ? ତ ଏଇଟା ଇମ୍ପୋର୍ଟାଣ୍ଟ ହୋଲ୍ଡ କରୁଛି ନା ମୋ ଯା ସାଙ୍ଗରେ ମୁଁ ଲଙ୍ଗ ଟର୍ମ ମୋର ଜୀବନ ବୁଢା ବୁଢୀ ହେଲା ବେଳକୁ ମତେ ଏଇମାନଙ୍କ ସାଙ୍ଗରେ ରହିବା ଅଛି, ସେଇଠି ସେ ସମ୍ପର୍କଟା ବେଶୀ ଇମ୍ପୋର୍ଟାଣ୍ଟ ହୋଲ୍ଡ କରୁଛି। ତ ଆନ୍ସର is obviously this.
ସେଟା ଆପଣଙ୍କୁ କ'ଣ ପାଇଁ ଲାଗୁଛି କି ଆମ ଇଣ୍ଡଷ୍ଟ୍ରିରେ ମ୍ୟାରେଜ ଅଧିକା ଭାଙ୍ଗୁଛି କାହିଁକି?
କାହିଁକିନା ବହୁତ ମ୍ୟାରେଜେସ୍ ଭାଙ୍ଗିବାର ଦୁଇ ତିନିଟା ବଡ଼ ରିଜନ୍ ହେଉଛି କି କୋଉଠୁ ସେ ରିଲେସନସିପ୍ଟା ଷ୍ଟାର୍ଟ ହେଲା, what is the base, ବେସ୍ଟା କ'ଣ। ବହୁତ ସମୟରେ ବେସ୍ଟା ଥାଏ କିଛି ସର୍ଟନ୍ ଏକ୍ସପେକ୍ଟେସନ୍ସ ଆଣ୍ଡ ପ୍ଲାନ୍ସ। ମୁଁ ଆଗରୁ ପ୍ଲାନ୍ କରିଥିବି ଯେ ଏଇ ଲୋକକୁ ବାହା ହେଲେ ୟାର ବ୍ୟାଙ୍କ ବାଲାନ୍ସ ଏତିକି ଅଛି, ମୁଁ ଆକୁ ବାହା ହେଲେ ମୋର ଲାଇଫ୍ ସିକ୍ୟୋର୍ଡ ହେଇଯିବ।
ଏଇଆ ହବ।
ବା ମୁଁ ଏଇ ଝିଅକୁ ବାହା ହେଉଛି, oh, she is so hot, ସେ ଗାଡ଼ି ଫାଡ଼ି ଚଲାଉଛି, ପଇସା ରୋଜଗାର କରୁଛି, ମୋତେ ବି ଫାଇନାନ୍ସିଆଲି ସପୋର୍ଟ କରିବ। ଏଇଭଳି କିଛି ମେଟେରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ସକୁ ଆମେ ବେସ୍ ବନେଇ ଦଉ, ଯୋଉଟାକି ସର୍ଟ ଟର୍ମ, ଲଙ୍ଗ ଟର୍ମରେ ହୁଏ ନାହିଁ ସେମିତି। ତ ସେଇ ମିଛ ସର୍ଟ ଟର୍ମ ଏକ୍ସପେକ୍ଟେସନକୁ ଆମେ that becomes the base, ଯୋଉ ସମ୍ପର୍କର, ସେ ସମ୍ପର୍କ ଭାଙ୍ଗିଯିବ। ଆଜି ନା କି I am self sufficient, ଅବି ବି ସେଟା ଅଫକୋର୍ସ ଅଛି, ବଟ୍ ଏଇ ଏଜ୍ରେ ମୁଁ ତାଙ୍କୁ କହେ, ଯଦି ମୁଁ 30 ପ୍ଲସ୍ରେ ବାହାଘର କଥା ହେଇଥାନ୍ତା, ତାହେଲେ ହୁଏତ ମୁଁ ବାହା ହେଇନଥାନ୍ତି, because ମୋତେ ତ ଫିଲ୍ ହେଉଛି ଭାଇ, ମୋତେ ତ ଦରକାର ହିଁ ନାହିଁ, I don't need a man, ମୋ ପାଖରେ ଏତିକି ସେଲ୍ଫ ସଫିସିଏଣ୍ଟ ଅଛି। ସେଥିପାଇଁ କୁହାଯାଏ ଯେ ବାହାଘରଟା ଗୋଟେ ସର୍ଟନ୍ ଏଜ୍ରେ ହେଇଗଲେ you build things together, ଏକାଠି ବନେଇବ, ତ ତୁମର ଗୋଟେ ଆଟାଚମେଣ୍ଟ ହୁଏ। ଦେନ୍ କମ୍ସ ପେରେଣ୍ଟହୁଡ୍। ସିଏ ତାଙ୍କ ଫ୍ୟାମିଲିକୁ ଛାଡ଼ି ପାରିବେନି, ମୁଁ ମୋ ଫ୍ୟାମିଲିକୁ ଛାଡ଼ି ପାରିବିନି। ସିଏ ବଡ଼ ପୁଅ, ମୁଁ ବଡ଼ ଝିଅ।
ଘରୁ ପଳେଇବାର ଟେନସନ ନଥିଲା କେବେ ବି?
सवाल नहीं उठता।
ଘର ଛାଡ଼ିକି ଯିବାର ପରିସ୍ଥିତି ଆମର ନଥିଲା, because ଆମେ ବଡ଼, ଆମର ଦାୟିତ୍ୱ କାନ୍ଧ ଉପରେ ସେତିକି ଥିଲା।
ଆପଣ ଆଇଡିଆ ଦେଇନାହାନ୍ତି, ଚାଲ ଘର ଛାଡ଼ି ପଳେଇବା, କେବେ ଦେଇନାହାନ୍ତି?
ମାନେ ସେ ଆଇଡିଆ ଜଣେ ଦେଇଥିଲା, ମୁଁ ତାଠୁ ଛାଡ଼ିକି ପଳେଇ ଆସିଥିଲି।
ମାନେ କିଏ ଦେଇଥିଲା ଆପଣ?
ତାଙ୍କର ex girlfriend.
Ex.
ଓ ଆଚ୍ଛା, can I ask କି ମେଘନା ଦିଦିଙ୍କ ପୂର୍ବରୁ ଆପଣଙ୍କର କେତେ ଜଣ ଏକ୍ସ ଥିଲେ? I'm sorry.
I am the 16th one.
Sorry?
16th one.
16? Seriously?
କଣ ସିରିୟସଲି? ମାନେ ଆଜିକାଲି ଆଜି ଡେଟ୍ରେ 160 ହବ।
ଆପଣଙ୍କର?
ଥର୍ଡ।
ଥର୍ଡ। ତ ସିରିୟସ୍ କେବେ ମାନେ ପୂର୍ବରୁ ଥିଲେ ନା this is the first relation ଯୋଉଠି ଆପଣ ଦି ଜଣ ସିରିୟସ୍ ବହୁତ ହେଇଗଲେ?
ସିରିୟସ୍, ମୁଁ ସବୁବେଳେ ସିରିୟସ୍ ଥିଲି, ଯେତେବେଳେ ଯାହା ସାଙ୍ଗରେ
ଯେତେବେଳେ ପ୍ରେମ ହେଇଛି ଆପଣ serious।
ଯୋଉଟା ଯାଏ ପଳେଇଥିଲେ ଗୁଆହାଟୀ, ସେଇଟା ସୁପର ସିରିୟସ୍ ଥିଲେ।
ତ କେବେ ଆପଣ ଡିସ୍କସ୍ କରନ୍ତି ପରସ୍ପର ଏକ୍ସ ବିଷୟରେ ୟା ସେ ଲାଇଫ ବିଷୟରେ?
ସେ ସବୁ ଡିସ୍କସନ ହେଇଯାଇଛି।
ଏ long back.
Long back.
Nowadays doesn't matter actually.
शक की बीवी नहीं हुआ।
ଆରେ ମୁଁ ତ 24 ଘଣ୍ଟା ତା ପାଖରେ, ଆଉ ଶକ୍ କରିବାର ଟାଇମ କେତେବେଳେ ମିଳିଲା ତାକୁ?
ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ପଚାରିବି, ଆପଣ ତାର ଜଲ୍ଦି ଜଲ୍ଦି ଆନ୍ସର ଦେଇଦେଲେ ଭଲ ହବ।
Rapid fire.
Not rapid fire, kind of. ମୁଁ ଆପଣଙ୍କୁ ମେଘନା ଦିଦିଙ୍କର କେତେଟା ମାନେ ପଚାରିବି ତାଙ୍କ ପସନ୍ଦ ବିଷୟରେ, ଆପଣ ତାଙ୍କୁ କହିବେ, ଆପଣ କିଛି କହିବେନି, ଆପଣ ୟେସ୍ ନୋ ପରେ କହିବେ ୟା ସେଇ ଟାଇମ୍ରେ ବି କହିବେ।
ଫସାରା ୟାର।
ମେଘନା ଦିଦିଙ୍କ ପସନ୍ଦର ଓଡ଼ିଆ ଫିଲ୍ମ?
ଓଡ଼ିଆ ଫିଲ୍ମ?
ତା ନିଜ ଫିଲ୍ମ ନାରୀ ଆଖିରେ ନିଆଁ, ନାରୀ ଆଖିରେ ନା ନାରୀ ଆଖିରେ ନିଆଁ।
ତାଙ୍କ ପସନ୍ଦର ଓଡ଼ିଆ ହିରୋଇନ୍?
ଅପରାଜିତା ମ୍ୟାଡ଼ାମ।
କୋଉ କଥା ପାଇଁ ସେ ସବୁଠୁ ଅଧିକା ରାଗନ୍ତି?
ମେସ୍ ହେଇକି ଥିଲେ ଘର।
ଏଇଟା ଆପଣ କରନ୍ତି?
ହଁ।
ଆଚ୍ଛା, ଏବେ ସେମ୍ ୱିଥ୍ you, ଚନ୍ଦନ ଭାଇଙ୍କ ପସନ୍ଦର କଲର?
ବ୍ଲାକ୍।
ପସନ୍ଦର ଫୁଡ୍?
ଚିକେନ, ମଟନ, ଭାତ ଆଣ୍ଡ ମଟନ ତରକାରୀ, ଅଦରୱାଇଜ ଚିକେନ ବିରିୟାନୀ।
ଆପଣଙ୍କର କୋଉ ଆଦତ ତାଙ୍କୁ ଜମା ଭଲ ଲାଗେନି?
ହି ଫିଲ୍ସ କି ମୁଁ ଓଭର ୱାର୍କ କରେ, ନିଜକୁ ବହୁତ ଅଧିକା କାମ କରେ, ରେଷ୍ଟ କମ୍ ନିଏ।
ତାଙ୍କ ପସନ୍ଦର କୋଉ ଆର୍ଟିଷ୍ଟ you?
ସବୁଠୁ ବେଶୀ ତ ମୁଁ ହିଁ।
ଚନ୍ଦନ ଭାଇ, ମେଘନା ଦିଦିଙ୍କ ଫୋନରେ ଆପଣଙ୍କ ନମ୍ବର କ'ଣ ସେଭ୍ ଅଛି?
That story.
One and only papa.
କେବେ ଆପଣ ଦି ଜଣ ଖୁସିରେ ବସି ଦିଦି ପେକ୍ ଲଗେଇଛନ୍ତି?
ୟେସ୍।
କେବେ କେବେ ନୁହେଁ।
କେବେ ଦି ଜଣ ଦି ଜଣଙ୍କ ବିଷୟରେ କିଛି ର୍ୟୁମର ଶୁଣିଛନ୍ତି?
ଡିଭୋର୍ସ ଆମ ଦି ଜଣଙ୍କର ହେଇଯାଇଛି ବୋଲି ଗୋଟେ ର୍ୟୁମର।
ମୁଁ ବହୁତ ଜୋର, ବହୁତ ବଡ ରିମରେ ମୁଁ ମରିଯାଇଛି।
ଓ।
I have died.
ହୁ?
ଗୋଟେ ଯୋଉ ଫେସବୁକରେ କିଏ ହଁ, କି ଏ ଆକ୍ଟର ଇଏ ତ ମରିଗଲେ, ବହୁତ ବଢିଆ ଆକ୍ଟର ଥିଲେ।
ଆଚ୍ଛା, ଡିଜିଟାଲ।
ମୁଁ କହିଲି,
ମାନେ ଟିଭିରେ ଦେଖିଲେନି, ସେ ଚାଲିଗଲେ।
ଟିଭିରେ ଦେଖୁନି ମାନେ ମୁଁ ଚାଲିଗଲି।
ଆଚ୍ଛା ମେଘନା ଦିଦି, ଭାଇଙ୍କର ଏମିତି କିଛି ବ୍ୟାଡ୍ ହାବିଟ୍ ଥିଲା ଯୋଉଟା ଆପଣ ଚେଞ୍ଜ କରେଇଛନ୍ତି?
ପୁଡ଼ିଆ।
ୟେସ୍।
ପୁଡ଼ିଆ, ପୁଡ଼ିଆ।
ଓ।
ପାନ, ଗୁଟକା।
ପାନ, ଗୁଟକା ଆଣ୍ଡ ଅଲ୍। ବହୁତ ଝଗଡ଼ା କରିଛି ତା ପାଇଁ ମୁଁ। ଥରେ ରାଗିକି ନିଜେ ଖାଇଦେଇକି ବେହୋସ ହେଇଯାଇଥିଲି, ଏତେ ରାଗି ଯାଇଥିଲି ମୁଁ।
ଚୁଜ୍ ୱାନ୍, ମୋନାଲିସା, ମିଠି, ଦୀପା, ସୁସ୍ମିତାଙ୍କ ମଧ୍ୟରୁ ଆପଣଙ୍କର ଦୋସ୍ତି କାହା ସହିତ ନଥିଲା?
କାହା ସାଙ୍ଗେ?
ନୋବଡି। ଓକେ। ଚନ୍ଦନ ଭାଇ, ଏବେ ସ୍ୱରାଜ, ଶୈଳେନ୍ଦ୍ର, ଜ୍ୟୋତି, ଅଭିଷେକ ପଣ୍ଡା ଭିତରୁ ଆପଣଙ୍କୁ କିଏ ନେକ୍ସଟ ସୁପରଷ୍ଟାର ଭଳିଆ ଲାଗୁଛି?
ସମସ୍ତେ। ଇନଫ୍ୟାକ୍ଟ ସୁପରଷ୍ଟାରଡମ୍ ଆଜିକାଲି ଆଉ ନାହିଁ। ସେ ଟାଇମ୍ ଥିଲା ଯୋଉ ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ଭାଇ, ସେ ଟାଇମ୍ ପଳେଇଲାଣି।
ଆଚ୍ଛା ମେଘନା ଦିଦି, ଆପଣଙ୍କ ପାଇଁ ସୂର୍ଯ୍ୟମୟୀ, ଭୂମିକା, ଦିବ୍ୟା, ଶୀତଲ ଭିତରୁ ନେକ୍ସଟ ସୁପରଷ୍ଟାର?
ସି ଅଗେନ୍ ମୁଁ କହିବି ସମୀର, ମୁଁ ସମସ୍ତଙ୍କ କାମ ଦେଖିନି, ତେଣୁ ସମସ୍ତଙ୍କୁ ଦେଖି ମୁଁ ବୋଧେ ଗ୍ଲିମ୍ସେସ୍ ଦେଖିଛି, ଭୂମିକାର ଗ୍ଲିମ୍ସେସ୍ ଦେଖିଛି, ଅନ୍ୟମାନଙ୍କର କାମ ବହୁତ ଅଧିକା ଦେଖିନି।
କାହାର ଦେଖିଛନ୍ତି?
କିନ୍ତୁ ମୋତେ ଲାଗୁଛି ସମସ୍ତଙ୍କର ନିଜ ନିଜର ଷ୍ଟ୍ରେନ୍ଥ ଅଛି ଆଉ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର ସୁପରଷ୍ଟାରିଜମରେ ପହଞ୍ଚିବା ପାଇଁ।
ଚନ୍ଦନ ଭାଇ, ବାସନ ମାଜିବା ନା ରୋଷେଇ କରିବା?
None of the above.
ମେଘନା ଦି, ନେଟଫ୍ଲିକ୍ସ ନାଇଟ୍ ନା dinner date?
Dinner date any time.
Any time. ତ ଲାଷ୍ଟଲି ସରିଗଲା ଫାଇନାଲି। ଆଉ ଆମେ କ'ଣ ଆପଣ ଆପଣଙ୍କ ଫ୍ୟାନ୍ସକୁ କ'ଣ କହିବେ, କ'ଣ ଆଡ଼ଭାଇସ୍ କରିବେ କୁହନ୍ତୁ।
ଆଡଭାଇସ୍ ଦେବାକୁ ଆମେ କିଏ? ସମସ୍ତଙ୍କ ଲାଇଫର ଜର୍ଣ୍ଣି ଅଲଗା ଅଲଗା। ମୁଁ ଏଠି ଯେତେ ଆମ ରିଲେସନସିପ୍ କଥା କହିଲି, ମୁଁ ଏଣ୍ଡରେ ଡିସକ୍ଲେମର ଏଇଆ ଦେବି ଯେ ମୁଁ ଜାଣିଛି ସମସ୍ତଙ୍କ ଲାଇଫର relationship dynamics are different. Handle ତେଣୁ ନିଜ ହିସାବରେ କର। ଷ୍ଟେ ହ୍ୟାପି, ଓଭର ଥିଙ୍କିଂ କରନି।
ହଁ।
ଓଭର ଥିଙ୍କିଂ କରନି ବିଲକୁଲ ବି। ବହୁତ ଅଧିକା 5 ବର୍ଷ ପରେ କ'ଣ ହବ, ଏଇଟା ହେଲେ କ'ଣ ହବ, ଜଣାପଡ଼ିବ ଅଧା ଜିନିଷ ସେଥିରୁ ହୁଏ ହିଁ ନାହିଁ, ଆମେ ତାକୁ ନେଇକି ବହୁତ ଷ୍ଟ୍ରେସ୍ ନଉ।
No.
ସେଇଟା ନିଅନି। Let things come and take, ଯେମିତି ଯେମିତି ଆସୁଛି ନେଇ ଚାଲ।
Stay chill, man. କାଲି କିଏ ଦେଖିଛି, ଏତେ କଥା ଚିନ୍ତା କାହିଁ କରିବା ଆଜିରେ? Let's live for today. That's what I think and I believe actually.
Well, thank you ଆପଣ ଆସିଲେ ଆଣ୍ଡ ଆମେ ଏତେ ସାରା କଥା ହେଲେ। I Hope ଆପଣଙ୍କୁ ବି ଭଲ ଲାଗିଥିବ। ମୋତେ ତ ଡେଫିନେଟଲି ଭଲ ଲାଗିଲା।
ନ ଲାଗିଲେ ବି ତୁ ସେଇଆ କହିବୁ, ବୋର ହେଇକି ବି ଆରେ ଭାଇ, କାମ କର ରହା ହूँ।
No, I enjoyed. Yes, I enjoyed a lot. Thank you, thank you for coming.
Thank you so much. Thank you for inviting, yes.
For inviting us for the second time.
Thank you.
Arundhati Jewelers presents Glamour Lane.